ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ସ୍ୱାଗତ କରୁଛି SP Odia ବ୍ଲଗ୍ସକୁ। ମୁଁ ବର୍ତ୍ତମାନ ଯାଉଛି ମାମୁଁ ଘରକୁ। ବର୍ତ୍ତମାନ ଏଇ ରାସ୍ତାରେ ଘରୁ ବାହାରି ସାରିଲି। ବର୍ତ୍ତମାନ ରାସ୍ତାରେ ଦେଖନ୍ତୁ ମାମୁଁ ଘରେ କ'ଣ ସବୁ ହେଉଛି ଆଉ ମାମୁଁ ଘରେ କ'ଣ ସବୁ ଆଇଟମ୍ କରୁଛନ୍ତି ଭଣଜା ପାଇଁ। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗେ ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଆଉ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ସେୟାର ଦିଅନ୍ତୁ। ଆଉ ଦେଖନ୍ତୁ ମାମୁଁ ଘରେ କ'ଣ ସବୁ ହେଉଛି। ଭିଡ଼ିଓ ହେଲା ନା?
ହୁଁ।
ମାମୁଁ ଘର ଖାଦ୍ୟ,
ଯା ତୁ ଯା, ଫଟୋ ଉଠାଏ ତ।
ମାମୁଁ ଘର ଖାଇବା ଖାଉଛୁ? ହାଁ।
ମାମୁଁ ଘର ଖାଇବା। ଭିଡ଼ିଓଟା କରିକି ପୁରା ଇଏ କଥା। ମାମୁଁ ଘର ଭଣଜା ଖାଇବା ମଜା।
ମଜା ଲାଗା। ହଁ, ନାନୀ ନା। ହଁ, କଣ କହିବୁ? ମୋ ପୁଅକୁ ଲାଇକ୍ ଦିଅ, ସେ ଯିବ ମିବ ଦେଖେଇବି। ମହାକାଳୀ ଏଇତ ଆମର ଖାଉଛନ୍ତି ଗୋଟେ।
ସେମିତି ବସ୍ତା, ମୁଁ ଖାଇବାରେ ବ୍ୟସ୍ତ।
ଖାଉ, ଆମେ ଦେଖାଉଛୁ, ତମେ ଖାଅ।
ମୋର ଖାଇବାରେ ବ୍ୟସ୍ତ।
ହୁଁ, ତମେ ଖାଅ।
ଥଣ୍ଡା ହେଲା।
ନାନୀ, ନାନୀ ଲୋ, ଏ କାଳୀ ମା ଖାଉଛନ୍ତି।
ଦେଖା।
କାଟି ଦଉନା ଟିକେ ଲେମ୍ବୁ, ଲେମ୍ବୁ କଞ୍ଚା ଲଙ୍କା। ନା କଣ ଯାତ୍ରାଟା ଲେଖେଇଛନ୍ତି?
ଯୋଉଟା କରିଦେମି, ମୁଁ ଏଡିଟିଂ କରିଦେମି। ଆଉ ମୁଁ ଖାଇବାରେ ବ୍ୟସ୍ତ, ଖାଇବାରେ କରୁଛି।
ହୁଁ, ଖାଆନ୍ତୁ। ଭାତ, ଡାଲି, ଆଉ କଣ? ପୋଟଳ ତରକାରୀ, ପୋଟଳ ରସା, ଆଳୁ ଭଜା, କଦଳୀ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଲେମ୍ବୁ ଲଙ୍କା ଦଳା।
ଆଳୁ କଦଳୀ ଭଜା, କଦଳୀ ଭଜା, ଶାଗ, ଲେମ୍ବୁ ଲଙ୍କା, ଡାଲି।
ଯିଏ ପାଟି ନାଳ ବହୁତ ଚାଲି ଆସ, ଖାଇଦବ।
ଅଛି ଭାଉଜ।
ହେଇ।
ହେଇସାରିଥିଲା ତରକାରୀଟା ବେଶୀ।
ହଁ, ଖାଆନ୍ତୁ।
ତୁ ଭାତ ଖାଉଛୁ ନା?
ବସ୍ତା କେମିତି?
ହୁଁ।
ଭାତ ସହିତ କଦଳୀ, ସେଟା ହେଲା ମାମୁଁ ଘର ଖାଦ୍ୟ। ତା ସହିତ ମିଠା। ମୁଁ ଖାଇବା
ମିଠା।
ଫାଷ୍ଟ କ୍ୟାମେରା କରୁନୁ।
ହୁଁ।
ସେଟା କେତେ ମିନିଟ୍ ହେଲା?
ଖାଆନ୍ତୁ।
କାଟେ।
31। ହୁଁ, ଇଏ ଆମର ପୋଟଳ ରସା, ଇଏ ହେଲା ଶାଗ ଭଜା।
ଏଟା ହେଲା ଲେମ୍ବୁ,
ଲେମ୍ବୁ ଦେଖେଇ ଦଉନୁ ଗୋଟେ ଗୋଟେ ପୋଟଳକୁ।
ତା ସହିତ କଦଳୀ, ତା ସହିତ ମିଠା, ତା ସହିତ ଡାଲି,
ମିଠା, ଡାଲି,
ଏତେ ଜୋରେ ମେଘ ପଇଲାନି।
ଆଳୁ କଦଳୀ ଭଜା, ଛୁଇଁ ଆଳୁ ତରକାରୀ। ତା ଯୋଗୁ ଖାଇବାରେ ବ୍ୟସ୍ତ ମୁଁ।
ହଁ, ହାଏ ଗାଇସ୍, ଭଲରେ ଥାଅ। ପଖାଳ ସାଙ୍ଗରେ ଗରମ ନା, ପଖାଳ ସାଙ୍ଗରେ ବେକ ମାର ନା, ଆମେ କହିବୁନି।
ଆମର ଶାଗ ଭଜା ହେଇଥିଲା, ଆଳୁ ଭଜା ହେଇଥିଲା, ପିଆଜି ଆଳୁ ତରକାରୀ ହେଇଥିଲା।
ପଖାଳ ସାଙ୍ଗରେ କଳମ ଶାଗ, ତା ସହିତ କଞ୍ଚା ଲଙ୍କା, ଲେମ୍ବୁ ଦଳା।
ତାପରେ ତାପରେ କହ।
ତାପରେ କଣ? ନା, ଆଉ କିଛି ନାହିଁ।
ତା ସହିତ ହଉଛି କଦଳୀ କି ପାକଳ କଦଳୀ କି ମିଠା। ଇଏ ହେଲା ମାମୁଁ ଘର ସ୍ପେଶିଆଲ ଖାଦ୍ୟ। ମୁଁ ଲେଟ୍ କରିବିନି, ମୁଁ ଖାଇଦେବି। ମୋ ମା, ବର୍ଷା ପକେଇଲାଣି।
ହଁ, ବର୍ଷା କେତେ ଜୋରେ ହେଇଗଲାଣି, କଣ ଦେଖାଯାଉଛି?
ଆମର ଖରା